ଛୁଆ ଆମ୍ବ ଖାଇ କ'ଣ କଲାଣି? ଦେହ ମୁଣ୍ଡ ସେ କ'ଣ ହେଇଛି? ତୋ ଦେହ ମୁଣ୍ଡ କ'ଣ ହେଇଛି? କ'ଣ କରୁଛୁ? ସେ ହାତ ଫାତ କ'ଣ କଲାଣି? କ'ଣ ଖାଉଛୁ? କ'ଣ ଖାଉଛୁ ତୁ?
ସେ କ'ଣ?
ସେ ଆମ୍ବ ଖାଇବାକୁ ଯାହା କି ହଉଛି ନାଣ୍ଡୁ।
କ'ଣ ଖାଉଛୁ ନାଣ୍ଡୁ? କ'ଣ ଖାଉଛୁ ଲୋ? ସେଟା କହିଥିଲୁ କ'ଣ? ମାଙ୍ଗୋ?
କ'ଣ ଖାଉଛୁ?
ନା ଆମ୍ବ?
ଆମ୍ବ।
ଆମ୍ବ ନା ମାଙ୍ଗୋ?
ସାର୍ଟଟାକୁ ଖୋଲି ଦେଇଛି ଆମ୍ବ ଫାମ୍ବ ଖାଇବ ବୋଲି। ସାର୍ଟଟାକୁ ଥୋଇ ଦେଇଛି, ଚଡି ପିନ୍ଧିକି ଯାଉଛି। ଦେହ ମୁଣ୍ଡ ସବୁ ନେଶା ହେଇଛି ନାଇଁ ରେ?
କ'ଣ କରୁଛୁ ରେ? ଚୁପ୍ ଖାଉ, ଥରେ ଗାଧେଇବୁ ହେଲା।
ଗାଧୁ କରିଦବା। ସେ ଦେହ ମୁଣ୍ଡ ହାତ ତ ଆମ୍ବ ରସରେ ଭିଜୁଛି ସେଠି।
ମାମା, ଟିକେ ଅନଉନୁ। ଆରେ କଣ ଟିକେ ଫଟଙ୍ଗ ଫଟଙ୍ଗ, ଟିକେ ହସିଦେଲୁ, ଟିକେ ହସିଦେଲ, ଟିକେ ହସି ଦିଅ, ହସି ଦିଅ।
ହସୁଛି ବୁଢା। କ'ଣ କ'ଣ ଦେଖେଇବି? ଓ, ତମକୁ ଦେଖେଇବି। ସେ ଦେଖି ଦେଖିକି ଖାଇବ ନାଇଁ। କ'ଣ ଖାଉଛ ଟିକେ କହିଦେଲ। କ'ଣ ଖାଉଛ ଟିକେ କ୍ୟାମେରାରେ କୁହ। କ'ଣ ଖାଉଛ? ଇରେ ବାବା, ବୁଲା ତ ସବୁ ରସ ବୋହି ଯାଉଛି। ଗୋଟାଏ ପଟା ଚୁଚୁମା ହେଉଛି ଆଉ ଚୋପା ଫୋପା ପକେଇ ଦୁଆର ଘର କ'ଣ ଗଲାଣି। ଦୁଆର ଘର ତ ପୁରା ପରିଷ୍କାର ସବୁ ରହୁଛି ସବୁବେଳେ, ଇଏ ଆହୁରି ଅପରିଷ୍କାର କରିବାକୁ ଅଛି। ଏଇ ବୁଲା, ଆମ୍ବଟାକୁ ବୁଲେଇକି ଖାଉନୁ, ସେପଟେ ଆଉ ନାହିଁ। ବୁଲେଇ ଦିଅ ଟାକୁଆ। ହଉ, ତମେ ଆମ୍ବ ଖାଅ, ଆମେ ଯାଉଛୁ। ତମର ଖା, ଜଲ୍ଦି ଖା, ଗାଧେଇ ଦେବି, ତାପରେ ଖାଇବୁ ପୁଣି। ମୁଁ ଆଉ ଖାଇବିନି। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲ ରହିଛୁ, ଖୁସିରେ ଅଛୁ। ଟିକେ ହାଇ କଲୁ। ଆପଣମାନେ ଦେଖିଲେ ଆମ୍ବ ଖାଇକି କେମିତି ଦେହ ମୁଣ୍ଡ ସବୁ ନେସିଥିଲା। ମୁଁ ଗାଧେଇ ଦେଲି ବୋଲି ରଡ଼ି ପକଉଛି। ସେ ପାଇଁ ଗାଧେଇଥାନ୍ତା। 9:30 ହେଲାଣି। 9:30 ଭୁଲ କହିଲି, 8:30 ହେଇଛି। 9ଟା ବେଳକୁ ଗାଧେଇଥାନ୍ତା, 9ଟା 9:30 ବେଳକୁ। ଗେଲ କରୁଛି ନାଣ୍ଡୁ। ନାଣ୍ଡୁ, ତୁ ଗେଲ। ନାଣ୍ଡୁ କେଁ କେଁ ବାଜିକି ଆଜି ଠାକୁରଙ୍କୁ ନାମ କଲାନି। ଲୁଙ୍ଗି ପିନ୍ଧିଛ? ଲୁଙ୍ଗି ପିନ୍ଧିଛ? ଏ ନାମ କରିଦେଲେ ଏଠି। ଏଇ ଗଣପତି ବାବା ଏଠି ଦେଖାଉଛନ୍ତି, ଟିକେ ନାମ କର। ଦେଖାଉଛନ୍ତି ଗଣପତି ବାବା? କୋଉଠି ଅଛନ୍ତି ଗଣପତି ବାବା? ସେଇଠି। ଟିକେ ନାମ କଲା। ହଁ, ମୁଁ ବହୁତ ଦୁଷ୍ଟ ହେଲିଣି କହିଦେ। କହୁନ, ଦୁଷ୍ଟ ହଉଛ? ହଉନ? ଚାଲନ୍ତୁ, ମୁଁ ସେ ଗାଧେଇକି ଆସିଛି, ଯାଉଛି ତାକୁ ଟିକେ ଠାକୁରଙ୍କ ପାଖରେ ସେ ନମ ହେବ, ତାପରେ ତାକୁ ଟିକେ ଲୁଣ ଦେବି, ଖାଇଦେବ। ତାପରେ ତାର ଟିକେ ଖାଇବାକୁ ଦେବି, ତାକୁ ଶୁଆଇ ଦେବି। ତାକୁ ନିଦଟା ଲାଗୁଛି, ସେ ଶୋଇପଡ଼ୁ। ଶୋଇବୁ 9ଟା ବେଳକୁ? ଶୋଇପଡ଼ିବା? ନିଦ ଅଛି? ଆଉ ତମେ ସ୍କୁଲ ଯିବନି କି? ପାଠ ପଢ଼ିବନି? ଆଉ ତମେ ପାଠ ପଢ଼ିବନି? ବଡ଼ ମଣିଷ ହବନି? ଭାଇ ଯାଉଛି ସ୍କୁଲ, ତମେ ଯିବନି? ଆଉ ଗଧିଆ ହବ? ଆଉ କ'ଣ କରିବ? ପାଠ ନ ପଢ଼ିକି କ'ଣ କରିବ? ଗିଗା ହବ? ଗିଗା କାହିଁକି ହବ? ପାଠ ଯେଉଁମାନେ ନ ପଢ଼ନ୍ତି, ବିଲକୁ ଗାଈ ହମା ନେଇକି ଯାଆନ୍ତି ଚରେଇବାକୁ। ତୁ ହମା ନେଇକି ଯିବୁ? ସେଥିରେ ପୁରା ରାଜି ହେଇଯିବ। ହଁ, ହମା ନବୁ? ତାର ହମା ହେଲା ଫେଭରାଇଟ୍। କିଏ କିଏ? ତମେ କିଏ? ତମେ କିଏ? ତମେ କିଏ କହୁନା? କିଏ? ଗୁଗୁଲି। ତମେ ଗୁଗୁଲି? ତମେ ଗୁଗୁଲି? ଏଇଠି ତାହେଲେ ତମେ ଗୁଗୁଲିର ଡ୍ରେସ୍ ପିନ୍ଧିବ? ହଁ, ଝିଅ ପିଲା ହବ? ଆଉ ତାହେଲେ ଗୁଗୁଲି କାହିଁ କହିଲ? ଗାମୁଛା କାହିଁ ଖୋଲିଲ? ଗାମୁଛା କାହିଁ ଖୋଲିଛ? ନଙ୍ଗୁ ହବ? ଦେଖେ, ସମସ୍ତେ ଦେଖିଦେବେ ନଙ୍ଗୁ ହେଲେ। ଚାଲନ୍ତା କାମ ସାରେ, ତାପରେ ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଗାଧେଇକି ଖୁଆଇକି ନେଇ ଶୁଆଇଲା ବେଳକୁ ଶୋଇଲାନି, ମୋ ସାଙ୍ଗରେ ହସୁଛି। ମୁଁ ବାୟା ବୋଲି ଖଡ଼ ଖଡ଼ କଲା ବେଳକୁ ହସୁଛି। ଏଇ କ'ଣ? ମୁଁ କହିଲି ଚାଲେ ଶୋଉନୁ, ଚାଲ ନେଲ୍ କାଟିଦେବୁ। ତୋ ନେଲ୍ ଦେଖେଇଲୁ, କେତେ ବଡ଼ ବଡ଼ ହେଲାଣି। ଦେଖି, ଏଇ ଏପଟ ନେଲ୍ଟା ଏଇ ଟିକେ ଟିକେ ହେଇଗଲାଣି ତାର ନେଲ୍। ନେଲ୍ କାଟିଆ।
ନେଲ୍ କାଟିବା ଏମିତି ବସିଲେ ତ ନେଲ୍ଟା ଦେଖାଯିବ। ତଳକୁ ଚାଲ। ଦେଖନ୍ତୁ, ଏବେ ସେ ନେଲ୍ କାଟିବା ପାଇଁକା ବହୁତ ଖୁସି ମନରେ ବସିଛି। ନାଇଁ ବାବା, ପୁରା ଚକା ପକେଇକି ଦେଖେଇବ ବୋଲି। ଏପଟ ନେଲ୍ କ'ଣ ହେଇଛି ଟିକେ ଟିକେ, ଆର ପଟଟା ମୁଁ କାଟି ନଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧୀର ସ୍ଥିର ଭାବରେ ବସିକି ମୋ ପୁଅ ତା ନେଲ୍ ଗୁଡ଼ିକ କାଟୁଛି। ନା ପୁଅ, ନେଲ୍ କାଟିଦେଲେ ଗୁଡ୍ ବୟ ହେଇଯିବ ନା ପୁଅ? କ୍ୟାମେରାକୁ କ'ଣ କହୁନୁ? ପିଲୁ ଆଣେ ନା, ପିଲୁ ଆଣେ ନା। ପିଲୁ ଏବେ କ'ଣ କରିବୁ? ସେଠି ଗୋଟେ ପିଲୁଟେ ଥୁଆ ହେଇଛି, ଗୋଲ ପିଲୋଟେ। ଗୋଲ ତ ନା ଲମ୍ବା ପଡ଼ିବ ପରା। ଏଠି କ୍ୟାମେରା ଅନ୍ ଅଛି ଏଠି। ତୁ ନେଲ୍ କାଟୁଛୁ ଟି? ଓ, ଏମିତି ଦେଇକି ନେଲ୍ କାଟିବ? ବାବାରେ, ସେ ସେମିତି ବାବାଲେ ବାବାରେ। ହଲା ହଲା କାହିଁ କରୁଛ କି? ସେମିତି ଶୋଇକି ଶୋଇକି କିଏ ନେଲ୍ କାଟେ? ହଲଉଛୁ। ମୁଁ କହିଲି ସୁନା ପିଲା ବୋଲି ତୁ ଦୁଷ୍ଟ ହଉଛୁ ଆଉ ନା? ତୁ ଦୁଷ୍ଟ ପିଲା। ହଉ, ମୁଁ କାଟିଦିଏ, ତାପରେ ଦେଖିବାକୁ କ'ଣ କରୁଛି। କଥା ହବୁ ଯଦି କଥା କଥା ହବୁନୁ? କଥା ହବୁ? କ'ଣ କଥା ହବୁ? ପଢ଼ିଗଲୁ। କ'ଣ କଥା ହବ? ଟିକେ 1 2 କହିଦଉନ ନହେଲେ ବସିକି ସେମିତି ନାଇଁ, ଗିଗା ନାଇଁ। ଏଇଠି ଆଣ୍ଟି ଆସିଗଲେ ତମର। ଆଣ୍ଟି ନେଲ୍ କାଟୁଛି ତ ସେଇଟା ଭିଡ଼ିଓରେ ଦେଖାଉଛି। ଆଣ୍ଟି ତ ଷଣ୍ଢ ଭଳିଆ ଉପରକୁ ସିଧା ଚଢ଼ିଲେ ଆଉ ଆଣ୍ଟି ଷଣ୍ଢ ଭଳିଆ ଚଢ଼ିଲେ। ତାଙ୍କ ଆଣ୍ଟିକି ଦେଖ। ଆଣ୍ଟି ଆମର ଏଇ ଜରିଟା ବନ୍ଧା ହେଇଛି କାହିଁକିନା ବର୍ଷାଟା ଉଠଉଛି, ସେଥିପାଇଁ। ହଁ ବାବାରେ, ଆଣ୍ଟି ନଥିଲେ କେତେ ଗେଲ, ବାପରେ, କେତେ ଗେଲ ଚାଲିଛି। ଆବା ଦେଇଦିଅ। ତା ଆଣ୍ଟି ଆସିବେ ବୋଲି ବୋଧେ ସେ ଶୋଇଲାନି ଆଉ ଆଣ୍ଟିକି ଦେଖିବ ବୋଲି। ତା ଆଣ୍ଟି ମାମୁଁ ଘର ପଳେଇଥିଲେ। ଆଣ୍ଟି ଗଲେ ଦେ, ଆର ପଟ ନେଲ୍ କାଟିଦିଅ, ତାପରେ ଆଣ୍ଟି ସାଙ୍ଗରେ ବୁଲିବାକୁ ଯିବ। ଗଲା, ଆଉ କାଟିବନି। ଆରଥରକ ସେଇ ଆରପଟ କାଟି ନଥିଲା, ଏଥରକ ସେଇ ଆଗ ଆରପଟ ହାତ ହିଁ ରହିଗଲା। ଲେଫ୍ଟ ହାତଟା ତୁ କାଟୁନୁ, ରାଇଟ୍ ହାତ ଦୁଇଥର କାଟିଲୁଣୁ, ରାଇଟ୍ ନେଲ୍। ଚାଲନ୍ତୁ, ତାର ନେଲ୍ ତ କଟା ଅଧା ରହିଲା, ତା ମାଉସୀକି ଦେଖି ସେ ପଳେଇଲା। ତ ମୋର ଆଜିର ଆଉ ଦିନରେ କ'ଣ ତା ନେଲ୍ ଗୁଡ଼ା ଏଠି ସେଠି ପଡ଼ିବ, ତ ସେଥିପାଇଁ ମୁଁ ରଖିଦେଲି। ଆଣ୍ଟି ଆସିଲେ ଫ୍ୟାନ୍ଟିକୁ ଆଗ ଲଗେଇଦେଲେ। ଏଇଟା ପାଗ ପୁରା ମେଘୁଆ ପାଗ ଅଛି ଆଜି, ବେଶୀ ଖରା ନାହିଁ, ମେଘୁଆ ପାଗ ହେଇଛି ଯେ ଗୁଳୁଗୁଳି ଲାଗୁଛି, ପବନ ବି ଟିକେ ହେଉଛି। ବାରିପଟକୁ ଗଲେଣି, ଚାଲ ଦେଖିବା ବାରିପଟକୁ ଯିବା। ବାରିପଟେ ଆଣ୍ଟିଙ୍କର ଆଉ ପୁତୁରାଙ୍କର କ'ଣ କରୁଛନ୍ତି ଟିକେ ଦେଖିଦେବା। ଇରେ, ବାରିପଟେ କ'ଣ ହଉଛି?
ଇଟା ବୁହା ହଉଛି।
ଇଟା ବୁହା ହଉଛି। ଇଟା କ'ଣ ହବ?
ଇଟା।
ସେଠି ଆମର କୋଳି ବେଲ ଗଛରେ ଝୁଣା ଦଉଛନ୍ତି। ଏଠି ଆମର ମନ୍ଦାର ଫୁଲ ଫୁଟିଛି, ଏଇଟା ଗେଣ୍ଡୁ, ହଁ, ଗୋଲାପ ଫୁଲ ଝଡ଼ିଗଲାଣି। ଏରା ସବୁ ଶାଗ, କଖାରୁ ଡଙ୍କ ହେଇଛି। ଏଇଟା ଡାଳିମ୍ବ ଗଛ। ହଁ, ଏଇଠି ଦେଖନ୍ତୁ, ଇଏ ବି ଗୋଟେ ଫୁଲ ଆମର ୟେଲୋ କଲର ବହୁତ ଭର୍ତ୍ତି ହେଇଥିଲା, ସବୁ ଶୁଖିଗଲାଣି। ଏଠି ଗୋଟେ ଗୋଲାପ। କ'ଣ ହେଇଛି? ଘାସ ଉଠିଯାଅ, ଘାସ ଉଠନ୍ତାନି ନା କ'ଣ? ଶ୍ରଦ୍ଧା ହେରିକା ସେଠି ଇଟା ନେଉଛନ୍ତି। ଇଏ ଦି ଛୁଆ। କୋଳି ଗଛ ଆମର ବହୁତ ବଡ଼ଟା ଥିଲା, କଟା ହେଇଯାଇଛି। ଆମ୍ବ ଗଛରେ ଆମ୍ବ ହେଇଥିଲା, ମାଙ୍କଡ଼ ଖାଇଦେଇଛି। ବାରିପଟ ସେପଟେ ଶାଗ ଲାଗିଛି। ଏରକ ସବୁ ଆମର ଗୁଆ ଗଛ। ହଁ, ଏଠି ସେଇ ମନ୍ଦାର ଫୁଲ କଢ଼ ହେଇଛି ଗୋଟେ, ସେଠି ଫୁଲ ଫୁଟିଛି। ସେଠି ବି ଆଉ ଗୋଟେ। ଏଇଟା କନିଆରୀ ଗଛ। ଏଇଟା ପୁରା ଧନିଆ, କଟକି ଧନିଆ କହୁଛନ୍ତି, ଲାଗିଛି ଲାଗିଛି କ'ଣ ମନ ମନ ସବୁ ଉଠୁଛି। ଏଠି ବଟରଫ୍ଲାଇଟା ଉଡ଼ୁଛି। ମୋ ପୁଅ ଦେଖନ୍ତୁ, ଆମର କେତେ ସାରା ଲେମ୍ବୁ ହେଇଛି ପୁରା ହେଇଛି ଗଛରେ ଲେମ୍ବୁ। ହଁ, ବଟରଫ୍ଲାଏ, ବଟରଫ୍ଲାଏ ଉଡ଼ୁଛି। ଗୋଟେ ବେଲ ତ ସବୁ ଝଡ଼ିଗଲାଣି, ବେଲ ଆଉ ଗଛରେ ବେଶୀ ନାହିଁ, ଖାଲି ଲେମ୍ବୁ ହେଇଛି ଛାତ ଉପରକୁ। ତା ଆଣ୍ଟି କହୁଛି ଶ୍ରଦ୍ଧା ଛାଡ଼ ଆଣ୍ଟି ନା ଶ୍ରଦ୍ଧା। ସିଆଡ଼େ ସାପ ଅଛି ଆଣ୍ଟି, ଯାଅ ନା, ବଣ ହେଇଛି କେମିତି କହୁଛି। ଆଜି ସକାଳେ ସାଇକି ଦେଲା ବୋଉ ଚା, କହୁଛି ମାମୁଁ ତାତି ଥଣ୍ଡା ହଉ ପିଇବ। ସେୟା କହିଲୁ ଟି? ସୁସୁ ଲାଗୁଛି କି ତମକୁ? ତମକୁ ସୁସୁ ଲାଗୁଛି? ସେଠି ଠିଆ ହବ? ତମେ ଚପଲ ପିନ୍ଧିନ?
ତୁ କୋଉଠି ଯାଉନୁ?
ତା ମାମୁଁ ସେପଟେ ଡାକୁଛି, ଆମ ସେପଟରେ ଶୁଭୁଛି, କହୁଛି ଏଇ।
ଏ ଧନିଆ।
ମାମୁଁ ଗିଗା ଆସିଛନ୍ତି।
ଧନିଆ।
କେମିତି ଉଡୁଛି।
ମତେ ଦେଖା ଯାଉନୁ।
ଏଇଠି ଚାଳ ଥୁଆ ହେଇଛି କୁଡ଼ିଆର ନା। ଏ ନା ନା ଖା, ସେ ସେଟା ଆଉ କହିଦେଲା ଫଟକି ଆସ। ତ ଏଇ ତାପରେ ଆଉ କ'ଣ ହଉଛି ଦେଖଉଛି। ତ ସେ ସେଇ ବଣକୁ ଯିବା କହୁଛି, ବଣକୁ ଯିବା। ସେଟେ ପୁରା ବାରି ପଛପଟେ ସେତେବେଳେ ଆଗରୁ କରୁଥିଲେ ପୁରା ଘରର ବହୁତ ଦୂରରେ ଲାଟ୍ରିନ୍ ବାଥରୁମ୍।
ନାଇଁ ନାଇଁ, ମୁଁ ଗୋଟେ।
ଏ ଲାଟ୍ରିନ୍ ବାଥରୁମ୍ ମୁଁ ବୋଧେ ଜନ୍ମ ହେଇଥିଲି, ବୋଧେ ବର୍ଷକର ହେଇଥିବି ବୋଧେ ଲାଟ୍ରିନ୍ ବାଥରୁମ୍ ହେଇଥିଲା। 89 ମସିହା, 90 ମସିହାରେ ହେଇଥିବ ଏ ଲାଟ୍ରିନ୍ ବାଥରୁମ୍। ଏଇଠି ଏଠି ଆହୁରି ଶାଗ ଲାଗିଛି।
ଇଏ ପପି ଦେଇ।
ସେଟା ଆମର ତେଜପତ୍ର ଗଛ। ଏଠି ତେଜପତ୍ର ପାଣି ପରା ବାବା କାଲି ମଡ଼େଇଛନ୍ତି, ପରଦିନ ମଡ଼େଇଛନ୍ତି, କାଲି ମଡ଼େଇଥିଲେ। ସେଠି ଗୋଟେ ଆମ ଶ୍ରଦ୍ଧା କହୁଛନ୍ତି ଟିକେ ପାଣି ଦେଲ ନାହିଁ। ସେଟା ବି ଗୋଟେ ବେଲ ଗଛ। ଏଠି ଗୋଟେ ଆମର ଚମ୍ପା ଗଛ। ବାରିପଟେ ପୁରା ବଣ। ଆଉ ଇଏ କୋଳି ଭାରି ଖଟା କୋଳି, ଗଛ ହଣା ଯାଇଥିଲା, ପୁଣି କଅଁଳି ଗଲାଣି। ଚାଲନ୍ତୁ, ତାପରେ ଆଉ କ'ଣ ହେଉଛି, ଆଜିର ଦିନଟି କେମିତି କ'ଣ କଟୁଛି ଆପଣଙ୍କ ସହିତ ସେୟାର କରିବି। ଏଠି ଆମର ଇଟା ଇଏ କରାହେଲୁ, କଙ୍କଡ଼ା ବିଛା ଗୋଟେ ବଡ଼ଟେ ଅଛି ବାହାରିଲାଣି। ଇଟା କ'ଣ ହବ? ଓହୋ, ସାଧା କହୁଛି ମାମୁଁ ଘର। ଦେଖନ୍ତୁ କେତେ ବଡ଼ କଙ୍କଡ଼ା ବିଛା।
ନିଅ ନିଅ ନିଅ।
ଇରେ ବାପ, ତାକୁ ଚିପି ଦେଲେଣି ପୁରା। ଦେଖନ୍ତୁ କେତେ ବଡ଼, କେତେ ବଡ଼ ନାଉଡ଼ ତାର। ଇରେ ବାପରେ, ସେ କ'ଣ ହଉଛି କାମୁଡ଼ିବାକୁ?
ନାଉଡ଼ କଟା ହେଇଗଲା।
ନାଉଡ଼ କଟା ହେଇଗଲା ମାନେ?
ଆଉ କିଛି କରିପାରିବ।
ଦେଖିଲେ ଦେଖିଲେ ଏପଟକୁ ବୁଲିକି। ଇଲେ ବାବରେ, ଦେଇକିରି କଙ୍କଡ଼ା ବିଛା କେମିତି ହଉଛି। ସକାଶେ ଆମର ପାଲ ଟଙ୍ଗା ହେଇଯାଇଛି, ଦୁଆରକୁ ଲାଇଟ୍ ପଡ଼ୁନି। ତ ମୋ ପୁଅର ମୋର ଫୁଟବଲ୍ ଖେଳୁଛୁ। ଫୁଟବଲ୍ ତ ନୁହଁ, ମାନେ ତାର ବଲ୍ ତ ସେ ଖେଳୁଛି। ମୁଁ ଫୋନ୍ଟା ଆଣିଲି, ମୋତେ କହୁଛି ମାମା ତୁ ଆଗ ଫୋନ୍ ତ ତାପରେ ଖେଳିବାକୁ ଆସିବୁ। ତାପରେ ଏବେ କହୁଛି କ'ଣ ବାବୁ, ଏବେ ତୁ କହିଲୁ ମାଡ଼ ହେଇଯିବ ବୋଲି କ'ଣ ଏବେ ଗୋଟେ କହିଲା, ମୋର ମନେ ପଡ଼ୁନି। ଦେଖନ୍ତୁ ଏଇ ଆଉ କେତେ କଥା କହୁଛି ସିଏ। ବାବୁ, ତୁ ଏବେ ମୋତେ କ'ଣ କହିଲୁ କି? ତ ଆଜି ଦିନ ସାରାର ବ୍ଲଗ୍ ତ ସେମିତି କିଛି ନାହିଁ, ତ ଯାହା ଯେମିତି ବନେଇଲି। ଆଉ ତ ବଲ୍ଟାକୁ କ'ଣ କରିବି ବୋଲି ମୋତେ ଏବେ କହିଲୁ କି? ପଛରେ ପଶିଗଲା ବଲ୍ଟା? ନାଇଁ, ସିଆଡ଼େ ଅଛି ବା। ତ ଲାଇଟ୍ ତ ଦେଖାଯାଉନି। ଆଜି ତ କୁଆଡ଼େ କୁଆଡ଼େ ବର୍ଷା ହେଇଛି ଜଣା ନାହିଁ। ବାତ୍ୟା ତ ଅଛି 5 ତାରିଖ। ତ ଆମେ ମା ପୁଅ ବଲ୍ ଖେଳୁଛୁ। ତାପରେ ସେ ଖେଳି ସାରିଲା 8ଟା ବେଳକୁ ଖାଇବ ରୁଟି। 8ଟା ବେଳକୁ ଖାଇସାରିଲା ପରେ ସେ ଓ ଠିକ୍ ସେ ପକଉନୁ କ'ଣ ମୋତେ କହୁଛି। ମୁଁ ଠିକ୍ ସେ ପକଉନି କହୁଛି, ଠିକ୍ ସେ ପକଉନୁ କ'ଣ? ଗୋଟେ ଚଡ଼ି ପିନ୍ଧିକିନା ଖେଳୁଛି, ସାର୍ଟ ପିନ୍ଧିଲା ବେଳକୁ ସାର୍ଟଟାକୁ କାଢ଼ିକି ପକେଇ ଦେଉଛି। ବଲ୍ଟା ଏଠି ପଡ଼ିଗଲା, ଗଲା ଆଣିବା ପାଇଁ। ହଁ, ବଲ୍ଟା ଟିକେ ମୁଁ ପକେଇଲି, ଟିକେ ସାଇଡ଼କୁ ପଳେଇଲା। କହୁଛି ମାମା ବଲ୍ଟା ଠିକ୍ ସେ ପକଉନୁ। ହେଲା। ତାପରେ ମୁଁ ଯଦି ଫୋନ୍ ଅନ୍ କରିକି ଭିଡ଼ିଓ କଲା ବେଳକୁ ବି କହୁଛି ଦେଖିକି ମାମା, ବଲ୍ଟା ଦେଖିକି ପକା, ଫୋନ୍ଟା କାହିଁକି ଅନ୍ କରୁଛ? ଚିମିରି ଚଢ଼େଇ ଆସୁଛି। ଏଇ ଟିକେ ଶୁଣ, ଏଇଠିକି ଆସ, ଏଇ ଟିକେ କହିଦିଅ, ଆମେ ବଲ୍ ଖେଳୁଛୁ ତ, ବାଏ ବାଏ, ଆମେ ରଖୁଛୁ। କି କହିଦେଲ ବାଏ ବାଏ, ଆମେ ବଲ୍ ଖେଳୁଛୁ, ଆପଣମାନେ ଆମେ ରଖୁଛୁ।
ଆମେ
ରଖୁଛୁ।
ରଖୁଛୁ।
ଆମ ଚ୍ୟାନେଲକୁ
ଆମେ ଚ୍ୟାନେଲକୁ କରିବେ,
ସବସ୍କ୍ରାଇବ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। କ'ଣ କହିଯାଉଛି? ଆମେ ଯାଉଛୁ, ବଲ୍ ଖେଳିବୁ, ବାଏ ବାଏ, ନମସ୍କାର କହିଦିଅ।
ବାଏ ବାଏ, ନମସ୍କାର, ବାଏ।
ଦେନ୍ ମୋ ପୁଅ ବି କହିଦେଲା, ମୁଁ ବି କହିଦେଉଛି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ତ ଆଉ ମୁଁ ପୁଅ ଯେମିତି କହିଲା, ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ। ତ ଜୟ ଜଗନ୍ନାଥ, ନମସ୍କାର।